କୁଆଡ଼େ ଯାଉଛୁ? ପୁଣି ପାଣି ନଥିଲା। ରାହୁଲ ଡାକୁଛି, ରାହୁଲ, ରାହୁଲ, ପାଣି ନାହିଁ।
ପାଣି ନାହିଁ।
ଭିତରକୁ ଗଲାବେଳକୁ ସିମେଣ୍ଟ ଫେଣ୍ଟିକି ଥୋଇছে। ତୁ କଣ
ଗାଡି ଭଡା ଦବତି?
ଗାଡି ଭଡା।
ଗାଡି ଭଡା ଦବ। ଏ ଭାଇ, ରହରେ ରହରେ ରହରେ, ଆବେ ରହ ରହ, ପଡ଼ିଲା, ପଡ଼ିଲା, ପଡ଼ିଲା।
1300 ଟଙ୍କାରେ ଆଇଫୋନ କିଣିଲି।
ୱାଓ।
1300 ଟଙ୍କା।
500 ଟଙ୍କାରେ? ଭାଇ, ମୋ ପାଇଁ ଗୋଟେ ଦିଅ, ମୁଁ ଭିକାରୀ ହେଇକି ବଇଛି। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ବାପୁ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ସୋ ଗାଇସ୍, ମୁଁ ଆପଣଙ୍କୁ welcome କରୁଛି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଟାଇମ୍ ହେଇଗଲାଣି 4:45, ଭୋର 4:45। ମୁଁ ଯେମିତି କାଲି ଆପଣଙ୍କୁ କହିଥିଲି କି ଆମର ଭୋର 5ଟା ଟ୍ରେନ୍ ଅଛି, ତ ଅଲରେଡ଼ି ଏବେ ସମସ୍ତେ ରୁମ୍ ଚେକ୍ ଆଉଟ୍ ଏବେ କରିବାର ଅଛି, ତ ଅଲରେଡ଼ି ସମସ୍ତେ ତଳକୁ ପଳେଇଲେଣି। ଦେଇ ଏବେ ବାହାରୁଛି ଆଣ୍ଡ ମୁଁ ଏବେ ବାହାରିକି ଯାଉଛୁ ଆମେ ଷ୍ଟେସନ। ଷ୍ଟେସନରୁ ଟ୍ରେନ୍ ପିକ୍ କରିସାରିଲା ପରେ କଥାବାର୍ତ୍ତା। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା, ଅଲରେଡ଼ି ଲେଟ୍ ହେଇଗଲାଣି। Let's go.
ଯିବାକୁ ପଡ଼ିବ ଇଲେକ୍ସନ ପାଇଁ।
ତୋ ଖାଇବା ନା। ଏ ବକେଟ୍ ସିଟ୍, ବକେଟ୍ ସିଟ୍। କଣ ଭାବିଥିଲୁ ଦେଇ? ମୁଁ ଶୋଇକି ଟିକେ ଯିବି ଆଉ। କିନ୍ତୁ ଏଇଟା ଆମର ଫାର୍ଷ୍ଟ ଏକ୍ସପିରିଏନ୍ସ ଆକ୍ଚୁଆଲି ଏମିତି ବକେଟ୍ ସିଟ୍, ଚେୟାର ସିଟ୍।
ତମେ କଣ ବ୍ଲଗ୍ କଲଣି? ମୁଁ ଭାବୁଥିଲି ଯେ ବ୍ଲଗ୍ ହବନି, ଶୋଇବା ବୋଲି।
ମୁଁ ତ ଏଇଟା ଶୋଇପଡ଼ିବି ପୁରା ପୁରା ଫ୍ରେଣ୍ଡ ପୁରା ଫ୍ଲାଟ୍ ହେଇଯିବି ପୁରା।
ଆକ୍ଚୁଆଲି ଏଇ ଟ୍ରେନ୍ ଆମେ ବସୁନି ତ ଟିକେ ମଜା ନେବାକୁ ଚାହୁଁଛୁ, ଶୋଇବୁ ନା।
ତୁ ନ ଶୋ।
ମୋ ଆଖିରେ ଆଖି ନିଦ।
କିନ୍ତୁ ଶୋଇପଡୁଛନ୍ତି ତ।
କିନ୍ତୁ
ଶୋଇଲି ଯେ କେତେ 2ଟାରେ ଶୋଇଲି।
ମୁଁ ତ ଶୋଇବି, ମୁଁ ବ୍ଲାଙ୍କେଟ ଧରି ନେଇଛି ସାର୍, ସେଇଥିପାଇଁ ଘୋରେଇ
2ଟାରେ ଶୋଇଲି।
କିନ୍ତୁ ଆମେ ଯୋଉ ପହରା ଦେଇଛୁ ଅଭିଜିତ ଭାଇର ମୋର, ତ ଏବେ ମୁଁ ପୁରା ଫ୍ଲାଟ୍ ହେଇଯିବ, ଆଖିରେ ଆଖି ଆଣିବ ମାନେ ଫିଟେଇ ହଉନି।
ଖାଲି ଏସି ଲାଗିବ ମାନେ ଜାମିବ। ଭାଇ, ଏସିଟା ଲଗାଇନି।
आपको हमारी यूट्यूब चैनल के लिए स्वागत है, मिड ओडिया ब्लॉग।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଏବେ ଆମେ ଆସିକି ଟ୍ରେନ୍ ଅଲରେଡ଼ି ଆମର ଆସିସାରିଲାଣି, ଆମେ ବସି ସାରିଥିଲୁ। ଖାଲି ଗୋଟେ ଜିନିଷ ମାମା ପାଖରେ ଥିଲା। ମୁଁ ଯାଉଛି, ମାମାଙ୍କର C8ରେ ଅଛି ସିଟ୍, ତ ସେଇଠିକି ଯାଉଛି। ତ କ'ଣ କହିଲେ, ଆମେ କ୍ରିଶୁ ଭାଇ ସହିତ ପ୍ରାଙ୍କ କରୁଥିଲୁ, ମାନେ ଦେଇ ପ୍ରାଙ୍କ କରୁଥିଲା କି ଆମେ ଏମିତି ସିଟ୍ରେ, ବକେଟ୍ ସିଟ୍ରେ ବସିକି ଯିବା। କିନ୍ତୁ ସିଏ ଜାଣିନଥିଲା କି ଆମର ବକେଟ୍ ସିଟ୍ ହେଇଛି। ନିଜେ ସିଏ ସେଇଟା ପ୍ରାଙ୍କ କରୁ କରୁକା ଆମେ ନିଜେ ସେଥିରେ ଫସିଗଲୁ। ଫାର୍ଷ୍ଟ ଏକ୍ସପିରିଏନ୍ସ, ବକେଟ୍ ସିଟ୍ଟା ଫାର୍ଷ୍ଟ ଏକ୍ସପିରିଏନ୍ସ।
ମଜା ଲାଗିବ ପୁରା। ଖାଇ ଖୁଆଇ ଖୁଆଇ ଏତେ ଖୁଆଇ ଗଲାବେଳକୁ ମୋଟା ହେଇଯାଇଥିବ ସତରେ। ଖାଇବା ପାଇଁ କଣ୍ଟିନ୍ୟୁ ଖାଇବା ଦେଉଥିବ ଘରେ।
ହଉ, ଚାଲନ୍ତୁ ଯିବା ଆଉ।
ତ ଚାଲନ୍ତୁ ଯିବା ଆଜି ପାଖକୁ, ସେଠୁ ମେଡ଼ିସିନ ଧରିକି ତାପରେ ଯାଇ ପହଞ୍ଚିବା C2 C8 ମାନେ ଜାଣିପାରୁଥିବ। ମୁଁ ଦୌଡ଼ି ଦୌଡ଼ି ମୋ ଫେଣ ମରିଗଲାଣି।
ଏବେ ପୁରା ଝାଳରେ ପୁରା ଓଦା ହେଇସାରିଲିଣି।
ଆମେ ଯାଉଛୁ ଏଇ ଜାଗାକୁ।
ଓଲଟା ଯାଉଛି।
ଆମେ ଯାଉଛୁ ସେଇ ଜାଗାକୁ, ଆମେ ଯାଉଛୁ ସେଇ ଜାଗା। ପୁରା ମାଉସୀ, ମାଉସୀ, ଗାଡି ଭଡା ଦବତି?
ଗାଡି ଭଡା।
ଗାଡି ଭଡା ଦବ।
ଗାଡି ଭଡା ଦେଇଦବ।
ବଢ଼ିଆ ମଜା। ଏବେ ଯାଇଥିଲୁ ମେଡ଼ିସିନ ଆଣିବାକୁ ହେଲା। ମେଡ଼ିସିନ ଆଣିଲୁ, ସବୁ ଆଣିଲୁ, ଅଧା ବାଟ ଆସି ପଳେଇ ଆଇଲୁ ପୁଣି ଚାଲିକି। ସିଏ ଏଇଠି କୋଉଠି ହେଲା ସେଇଠୁ ଅଧା ଭାଇ ମେଡ଼ିସିନଟା କୋଉଠି ରଖିଲି ଖୋଜୁଥିବ, ପୁଣି ପଛୁଆ ଗଲୁ।
ଭାରି ଖୁସି ଲାଗେ ମାଗଣା ଦେଉତେ ନା ସେ।
ବହୁତ ଭଲ ପ୍ରୋଭାଇଡ଼ କରିଛନ୍ତି IRCTC। Thanks to IRCTC। ବହୁତ ବଢ଼ିଆ ସବୁ କଫି ପାଇଁ ସବୁ ବିସ୍କେଟ୍ ଆଉ ଟିକେ ଏଇଟା ଗୋଟେ କ'ଣ ଏଇଟା ମାନେ ଚାମଚଟା।
ଏଇଟା ହେଉଛି
ସିଏ ତାର ମିଟିଂ ସୁଟିଂ ମତର ଦେବି ଟୋଟାଲ ନିଦ୍ରା।
Chai Gold. Wow, thanks to IRCTC.
Indian Railway Catering and Tourism Corporation Ltd.
ଭାଇ ବାବୁ।
We are experience share to this first time. Stay tuned, guys.
ତାଙ୍କ ମେନ୍ୟୁ ଅଛି ମର୍ଣ୍ଣିଂ ଟି, କଫି, ବିସ୍କିଟ୍, ତାପରେ ବ୍ରେକଫାଷ୍ଟ ଅଛି branded food, drink, Dairy Milk.
ଦେଖିବା ଆମେ କ'ଣ କ'ଣ ଆସୁଛନ୍ତି ଦେଖିବା। ଏବେ ପର୍ଯ୍ୟନ୍ତ ଆମେ ଷ୍ଟିଲ୍ ଦେନ୍ ଦେଖୁଛୁ ଆମକୁ କ'ଣ କ'ଣ ଆହୁରି ମିଳୁଛି। ଆଜି ଟ୍ରେନ୍ ବ୍ଲଗ୍ଟା ପୁରା ଧୁମାଧାର ହେବ। ନିରୁ ଏଇନା ମୋ ପାଇଁ ଚା କରିବେ, ଯେଉଁଟାକି ସ୍ପେଶାଲ ତାଙ୍କ ପାଇଁ।
ମୁଁ ଏଇନା ତୋ ପାଇଁ ପ୍ରିପେୟାର କରିଦେଉଛି ହେଲା, ତୋତେ ତ ଆସୁନି, ମୁଁ ତୋ ପାଇଁ।
ରୁମ୍ରେ ଗୋଟେ ବଢ଼ିଆ ଚା ଦେଇଥିଲେ, ଆଜି ସେ ମୋତେ ବାଇ ଟ୍ରେନ୍ରେ ବି ଚା ଗୋଟେ ଦେବେ ମୋ ଡୁଡୁ। ଚାଲନ୍ତୁ ଦେଖିବା।
ମୋ ପାଇଁ ଆଣିବ ଅମୁଲ
ଚା ପ୍ରିପେୟାର କରୁଛନ୍ତି ମୋ ପାଇଁ ଡୁଡୁ, ମର୍ଣ୍ଣିଂ ଚାଏ।
ନାଇଁ, ମୁଁ ଥୋଇଦେବି।
Wow. Dudu for making my tea.
କାମ।
Let's actually ମୋ ପ୍ଲେଟ୍ ଟେବଲ୍ରେ ଚା ବି ଅଛି, ଥଣ୍ଡା ବି ଅଛି, ପାଣି ବି ଅଛି। ମୁଁ ଜାଣିପାରୁନି କ'ଣ କରିବି। ଠିକ୍ ଅଛି, ଚା ଦେଖନ୍ତୁ, ଜିଦିନ ଭାଇ ପାଳ ଭୂତ ଶୋଇଛି। ଦେଖିଲ ସେଇଟା?
ଶୋଇଛି।
ଭାଇ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ, ଆମେ ତ ଚା ପିଇକି ଭାଇ ଶୋଇପଡ଼ିଥିଲି। ଗୋଟେ ନିଦ ମୋର ପୁରା ଭାଙ୍ଗିଲାଣି। ତାପରେ ଆସିଲା ପରେ, ଉଠି ସାରିଲା ପରେ ପୁଣି ଆଉ ଥରେ ବ୍ରେକଫାଷ୍ଟ ଆଣିକି ଆସିଦେଲି। ଚାଲନ୍ତୁ ଯିବା, ଦେଖିବା ବ୍ରେକଫାଷ୍ଟରେ କ'ଣ କ'ଣ ସବୁ ଦେଇଛନ୍ତି। ଏଇଟା
ଗୋଟେ ଆଳୁଚପ ଖାଇବୁ କି?
ଦେଖିବା ଏଇଟା କ'ଣ ଅଛି।
ଷ୍ଟୋରି ପକେଇବା ନାହିଁ ଯେ ସ୍ପେସ୍, ମୁଁ ଫଟୋ କାଟୁଛି।
ହେଉଛି ବନ୍ଦେ ଭାରତ ଏକ୍ସପ୍ରେସରୁ।
ଟିକେ ମୋ ଫଟୋ କାଟିଦେବନି?
ସମସ୍ତଙ୍କୁ ସେ ଭେଜ୍ କରିଦେଇଛି।
ମୁଁ ଖାଇଲାଣି ଯାଉଛି।
ବ୍ରେଡ୍।
ଟିକେଟ୍ ଫିକେଟ୍ ଭେଜ୍ କରିଦେଇଛି କି ସମସ୍ତଙ୍କୁ?
Mango drink.
Veg veg.
ଏଇଟା କଟଲେଟ୍।
ଆରେ ମତେ ଲାଗୁଛି ବୋଧେ ଇଏ ଅନୁସାରେ କରୁଛନ୍ତି, ବାର ଅନୁସାରେ କରୁଛୁ ଏଇଠି ନା?
Onion butter.
ତାଙ୍କୁ ଟିକେ କହିବ ମୋତେ ଚିକେନ୍ କଷା ରଖିଦେ, ମୁଁ ଗଲେ ମୋର ସେ ବିଷୟ।
ଚେଞ୍ଜ କରିହବ? ସେମାନେ ଚେଞ୍ଜ କରିନଥିଲେ।
ଏମାନେ ସବୁ ନନଭେଜ୍ ପାର୍ଟି, ଭେଜ୍ ବେଶୀ ହେଇଛି ବୋଲିକି ମୁଣ୍ଡ ଟେନସନ୍।
ଆରେ ଆମେ ଭେଜ୍ ହିଁ ଖାଉନୁ, ଆମେ ତ ନନଭେଜ୍ ଖାଉ। ଭେଜ୍ଟା ବାର ଦେଖିନା ଖାଉ।
ମୁଣ୍ଡ ଟିଣ ହେଇଗଲାଣି ଏମାନଙ୍କର। ଇଏ ବି ଗୋଟେ ବସିଛି ନନଭେଜ୍ ପାର୍ଟି। ସୋ ବ୍ରେଡ୍ ବଟରରେ ଲାଗି ସାରିଲାଣି, ଚାଲନ୍ତୁ ଖାଇବା ଟେଷ୍ଟ କରିବା। ମୋର ଫେଭରେଟ୍ ବ୍ରେଡ୍ ବଟର।
ଏଇ ତ କାନ୍ଦିଲାଣି, ସେଇଆ ଖାଉଛ।
ମୋର ବ୍ରେଡ୍ ବଟର ମାନେ ଫେଭରେଟ୍।
ଆଚ୍ଛା, ଓଷା କରିକିରି ବ୍ରେଡ୍ ବଟର ଖାଇଥିଲା।
ତୁ କରୁନୁ, ସେ କଲେ ତୋର ଅସୁବିଧା।
This is me. You are angry bird.
This is you.
Yes. ଖା, ମତେ ଖା।
ତା କରଟାକୁ ଖାଇଦେଲା ତ।
ଛାଡ଼ି ଦେଇକିନା ଆସ।
ଭାଇ, ଏଇଟା କି କଥା? ଏମିତିଆ ଫ୍ଲାଇଟ୍ ଭିତରେ ଏମିତି ହାପେଣ୍ଡ?
ଚାଲନ୍ତୁ ଖାଇବା, ମୁଁ ଅଧା ଖାଇଛି।
ଗୋରା ଜଙ୍ଗ।
ଭାଇ, ଏଇଟା କି କଥା?
ଗୋରା ଜଙ୍ଗଲ ଆସି ପରଜଙ୍ଗ ଆଗରେ ନା ତା ଜଙ୍ଗ ୟା ଜଙ୍ଗ।
ଚାଲନ୍ତୁ ଖାଇବା ଆଉ।
ତମ ଭାଇ ଗୁଚିଟା ଛେଚି ଦେଲା ହେମଦସ୍ତା ଉପରେ।
ଖା, ତୁ ଖା, ଖାଇ।
ଭାଇ ହେମଦସ୍ତା ଉପରେ ଛେଚି ଦେଲା।
ଖାଉଛି ଖାଉଛି।
କୁଆଡ଼େ ଯାଉଛୁ? ଖାଉଛୁ।
ଭାଇ, କେତେ ଝାଡ଼ା ହେଇଗଲାଣି?
ପୁଣି ପାଣି ନଥିଲା, ରାହୁଲ ଡାକୁଛି, ରାହୁଲ ରାହୁଲ, ପାଣି ନାହିଁ।
ପାଣି ନାହିଁ।
ଭିତରକୁ ଗଲାବେଳକୁ ସିମେଣ୍ଟ ଫେଣ୍ଟିକି ଥୋଇছে।
ଛି ଛି। ନଟି ପୁଣି।
ଜାଣିଛ, ଝାଡ଼ା ହେଇଛି, ଝାଡ଼ା ଯାଇଛି, ପାଣି ଦେଇଥିଲେ ନାହିଁ, ଜାଣିନି ପାଣି ନାହିଁ ବୋଲି। ଭାଇ ତ ପାଣି ଦେଇଦେବ, ପିଇଗଲେ।
ପୁରା ପାଣି ଏମିତି କରିକି ଆପଣ ନିରୁ ଯାଇଥିଲେ ପଲସ୍ତର
ଚିକେନ ପଳେଇ
ଖାଇବ। ବାଥରୁମ୍ ଯିବ, ଖାଇବ, ଇଏ ଖାଲି ଯାଉଛି।
This is our non-veg, this is our veg, this is non-veg, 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 then chicken. All are non-veg, this is veg.
All are
Non ଆମ ଇଏ ଘାସ ଭୁଷା ଲୋକ, ସିଂହ କେବେ ଘାସ ଖାଏନି, ଖାଲି ଖାଏ ମାଉଁସ।
Vegetarian.
ବୋପା।
ସିଂହ ନା ବାଳ କିଏ?
ଚାଲନ୍ତୁ ଯିବା ଦେଖିବା।
ଚାଲନ୍ତୁ ଦେଖିବା କ'ଣ କ'ଣ ମିଳିଛି ଭେଜ୍ରେ ଆଉ ନନ୍ଭେଜ୍ରେ।
ମିଳୁଛି, ନନଭେଜ୍ କ'ଣ ମିଳୁଛି।
ଇଏ ଭ୍ୟୁକୁ ଏନ୍ଜୟ କରି କରି ଆମେ ଆମ ଲଞ୍ଚଟାକୁ କମ୍ପ୍ଲିଟ୍ କରିବା।
ଏଇ ଯୁଆଡ଼େ ଯିବେ ତୋର ଏଇ ଟ୍ରେନ୍ କରିବ।
Ready, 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 ready. ବନ୍ଦେ ମାତରମ୍, ବନ୍ଦେ ମାତରମ୍।
Chicken butter masala.
Last ଲୋକଟା ଯିଏ ଅଛି, ସିଏ ହେଉଛି ଖାଲି ଖାଇବି ଆଉ ଶୋଇବି। ଇଏ ଖାଲି ଖାଇବି ହଗିବି, ଇଏ ଖାଲି ଖାଇବି ଶୋଇବି।
ଝାଡ଼ା ଲାଗିଲାଣି।
କଣ୍ଟ୍ରି ଏଇ ତିନିଟା ଲୋକଙ୍କୁ ଯଦି ଶୋଇବା ପାଇଁ ଛାଡ଼ିବ, ଦେଖିବା କିଏ ଜିତିବ ଆଗ। ସବା ଆଗ ତ ଲାଷ୍ଟ ଲୋକଟା।
ମୁଁ ଉଠି ଯିବି ଆଗ, ସେ ସେକେଣ୍ଡ ଇଏ।
ହଁ, ସେକେଣ୍ଡ ଇଏ।
ଏ, ମୁଁ ଏତେ ବି ଶୋଇନି।
ନାଇଁ କରିଛୁ।
ରାତିରେ ଖାଲି ଅନିଦ୍ରା ହେଇଥିଲି ବୋଲି ଏବେ ଶୋଇଛି।
ସତରେ ତମେ ଡେଲି ଅନିଦ୍ରା ହଉଛ ନା?
ତମ ଭଳିଆ ଆମେ ଅନେଇକି ରହିବୁ ନା?
ଭାବିଛନ୍ତି ଆଜି ସ୍ଲିପରରେ ଯିବେ, ସେଇ ଯୋଗୁ ଦି ସାରେ ଶୋଇନାହାନ୍ତି।
ହଁ, ସେ ଲାଷ୍ଟ ଲୋକ ତ ଟିକେଟ କ୍ୟାନସଲ।
ହଁ, ମୁଁ କହିଲି ଆମେ ଶୋଇବା ଡାଇରେକ୍ଟ ଆଉ।
ଆଉ ଲାଷ୍ଟ ଲୋକ ତ ତାର ଟ୍ରିପ୍ ଲାଷ୍ଟ।
ହଁ, ଏଇଟା ଲାଷ୍ଟ, ଏବେ ମନ ଶୋଉଛି ଆଉ।
ଲାଷ୍ଟ ମାନେ ଏଇ ଘଣ୍ଟାଟେ ପାଇଁ ଆଉ ଭ୍ୟାଲିଡିଟି ଅଛି।
ସେଇଆ।
ତାପରେ ଆମେ ଯିବୁ ସେଇ ଯୋଉ ପାର୍କ, ଶୋଇବେ ରୁମ୍।
ବାସ୍, ରେଡି ରେଡି ରେଡି। ମୋ ପ୍ଲେଟ୍ରେ ଅଛି ପରଟା, ଦହି, ଆଳୁ କୋବି ଭଜା, ଚିକେନ୍, ଡାଲି, ଭାତ, ଖଟା। ସାଧା ଲୋକଙ୍କର ଅଛି ଦହି, ଭାତ, ମିକ୍ସ ଡାଲି, ପନିର, ରୁଟି ସବୁ।
ଝାଡ଼ା ଯା।
ଚାଲ ଚାଲ, ଝାଡ଼ା ଝାଡ଼ା, ଜଲ୍ଦି ଜଲ୍ଦି ଖା, ଝାଡ଼ା ଝାଡ଼ା।
କାଟିଦେବି ନା କଣ?
ଜଲ୍ଦି ଖାଅ, ଝାଡ଼ା ଚାଲ। ସେ ଲାଷ୍ଟ ଲୋକ ଅଛି ତ, ତାକୁ ମନ ଭରିକି ଲାଷ୍ଟ ଟାଇମ୍ ଖାଇଦଉ ଖୁସିରେ, ଲାଷ୍ଟ ଟ୍ରିପ୍ର।
ଲାଷ୍ଟ ଟାଇମ୍ ଖାଇବି।
ଲାଷ୍ଟ ଟାଇମ୍ ଖାଇଦିଅ। ଭାଇ ପୁରା ମନ ଧ୍ୟାନରେ ଖାଉଛନ୍ତି, ସତରେ ଯେମିତି ଅନେଇଛନ୍ତି ଆଉ।
ଭୋକ ବଢିଆ ହଉଛି।
ଭାଇ, ତାକୁ ଟିକେ ଅନାଅ, ଆକୁ ଟିକେ ଅନାଅ, ଯିଏ ଝାଡ଼ା ଯିବ ସେ କେମିତି ଖାଉଛି ଦେଖ ଟିକେ ତାକୁ।
ସେ ତାର କହିଲାଣି ମୋର ସରିଗଲାଣି ସବୁ। ହଁ, ମତେ ବି ଟିକେ।
ଭାଇଙ୍କୁ ତ ବହୁତ ଏକ୍ସଟ୍ରା, ଭାଇ ସବୁ ଏକ୍ସଟ୍ରା ଲୋକ।
ଫ୍ରେଣ୍ଡ, ଦେଖିପାରୁଥିବେ, ଖାଇବା ଅଧା ଅଧି ହେଲା ଭିତରେ ଆମର ଆସିକି ପହଞ୍ଚି ଯାଇଛି ଆଇସ୍କ୍ରିମ୍, ପୁଣି ବଟର ସ୍କଚ୍ ଫ୍ଲେଭର। ଝିଙ୍ଗା ଲାଗା ନା ତ ଖାଇଚାଲିଛି। ଚିକେନ୍ ପରଟା, ମୁଗ ଖାଇବୁ, ସେଟା ଗନ୍ଧେଇବ ଆଉ ସେଗୁଡ଼ା ଗନ୍ଧେଇବ।
2 ଦିନ ଏଇଭଳିଆ ଟ୍ରାଭେଲ୍ କରୁଛନ୍ତି ପ୍ରାୟତଃ।
ଆପଣ ବିଶ୍ୱାସ କରନ୍ତୁ, ଦେଖନ୍ତୁ, ଜଷ୍ଟ ଖାଇବା ସରିଲା, ପ୍ଲେଟ୍ କାଢ଼ିଲା, ଦେଖନ୍ତୁ ଏବେ ବାଥରୁମ୍ ଗଲାଣି, କଣ କହିବି?
ଶୁଣୁ, ତୁ ଭାଇକି ଆଣି ଯାହା ଆଣେ ନ ଆଣେ, ଗୋଟେ ବ୍ୟାଣ୍ଡ ଆଣେ।
ତମର କଣ
ଫଟେଇ ଦବା।
ବିଲକୁ ଯାଉଛି ବୋଧେ ହଗିବୁ।
ନାଇଁ, ଆମର ଅଛି, ତୁ ଫଟେଇ
ତାଙ୍କର ଫିକ୍ସ ହେଇଯାଇଛି, ତୋର ପୋର୍ଟେବଲଟା ଆସିବ ପୁରା ପଦା।
ତାକୁ ଟିକେ ଛାଡ଼ିଦବନି ମତେ।
ଖାଦ୍ୟ ବୁତେଇ ଦେଇଯିବା।
ଦେଖିଲେ ଦେଖିଲେ, ଆପଣ ଦେଖନ୍ତୁ, ଆପଣ ମତେ ମିଛ ହଉଥିବେ, ସତରେ ଦେଖନ୍ତୁ।
ଆରେ କଣ ସୁସୁ ଯିବିନି?
ସୁସୁ ମିଚେଇ।
ଭାରି ପଇସା ମୋର ପକେଟ ରଖି ବାହାର।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଯାଇଛୁ କୋଲକାତା ହାୱଡ଼ା ଷ୍ଟେସନରେ। ତ ଚାଲନ୍ତୁ ଯିବା, ଦେଖିବା ତାପରେ ଆମେ କୁଆଡ଼େ ଯିବା କ'ଣ ନାହିଁ। ତ ଏବେ ଆମେ ଏଇଠୁ କୋଉଠିକି ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ବାହାରେ ପହଞ୍ଚି ଯାଇଛୁ। ଏବେ ଏଇଠୁ ଟ୍ୟାକ୍ସି କରିକି କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ଫାର୍ଷ୍ଟ ଟ୍ୟାକ୍ସି ଗୋଟେ ଦେଖିଦେବା, ତାପରେ ରୁମ୍କୁ ଯାଉଛୁ କି କୁଆଡ଼େ କ'ଣ ଯାଉଛୁ, ଏବେ କିଛି ପ୍ଲାନିଂ ହେଇନି। ତ ଚାଲନ୍ତୁ ଫାର୍ଷ୍ଟ ଟ୍ୟାକ୍ସି ନେଇକି। ସେଟା ଦେଖିପାରୁଥିବେ, ସେଟା ହେଉଛି ହାୱଡ଼ା ଷ୍ଟେସନ।
ଆମର ପଛ ପଟ ଭିଉ।
ଏ, ତମର ଆଗ ଭିଉ, ଆମର ପଛ ଭିଉ।
ଆମର ପଛ ଭିଉ।
ଏ ବୋଉ, କଣ ଭାଇ, କଣ ଅନ୍ଧାର ହେଇଗଲା? ଓ ଭାଇ।
ଟର୍ନେଲ ଟର୍ନେଲ।
ନାଇଁ।
ଭୂତ ଗନ୍ଧ।
ଏଇଠି ଏଇଠି ଇଆଡ଼େ ନା।
ଆମେ କଣ କରିବୁ? ଆମେ ଆଟାଚି ଛଡା ଆଉ କିଛି କରିପାରିବୁନି।
ଆମେ ଖାଲି ପୁରା ପୁରା ବସିଛୁ, ପୁରା ଅଲଗା ପ୍ରକାର ବସିଛୁ।
ଆମର ଛାତ୍ର ଆଟାଚି ସହିତ।
ଆରେ ଗନ୍ଧ ମାନେ ପୁରା ଅଲଗା ପ୍ରକାର ଗନ୍ଧ ହଉଛି।
ମୋ ଗାଡ଼ିଟା ସେ ନେଇକି ଯାଉଛି।
ଛି, କୋଲକାତା ସବୁ ଅସନା ଜାଗା, କେବେ ଆସିବେନି କୋଲକାତା।
ନେକ୍ସଟ।
ନାଷ୍ଟି ବେଙ୍ଗଲୀ ତ।
ଆଉ ଡିଭାଇନ ଭାଷାରେ ନେସେନା।
ଖୁବ୍ ନେଶା ନା। ହଁ, ହାୱଡ଼ା।
ସଂସାରର ସବୁଠୁ ଅସନା।
ପୁରା ପଛ ପଛ ପୁରା ଶହେ ଶହେ ଆସୁଛି। ଆମ ଗାଡ଼ି ଏଇଠି, ସେଇ ଗାଡ଼ି ଏଇଠି।
ଏ ଝିଅ ଚପଲ ଖୋଲିଛି, ୟୁବି ଚପଲ ଖୋଲିଛି ଜାଗାରେ।
ଏ ଭାଇ, ରହରେ ରହରେ ରହରେ, ଆରେ ରହ ରହ, ପଡ଼ିଲା ପଡ଼ିଲା ପଡ଼ିଲା।
ଜାଣି ଶୁଣି।
ଆରେ ଏ ପୁରା ଶହେ ଶହେରେ ଆସୁଛି।
ଆରେ କି ଅବସ୍ଥା, କାହିଁ ଏମିତି ହଉଛୁ? ଆଇଲା ଆଇଲା, ବାଡ଼େଇଲା ବାଡ଼େଇଲା ବାଡ଼େଇଲା।
ବାଜିଲା ତ, ବାଜିଲା ତ।
ଲୋକେସନ କେମିତି ଜାଣିବ?
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରୁମ୍ରେ। ରୁମ୍ ତ ସେମାନେ ଯାଇଛନ୍ତି ଉପରେ ରୁମ୍ ଦେଖିବା ପାଇଁ। ଆଉ ଆମକୁ ଏତେ ଟାୟାର୍ଡ ଯେ ପୁରା ବସିଛି ଉପରକୁ, ତିନି ତାଲା ଉପରକୁ କିଏ ଚଢ଼ି ଚଢ଼ି ଯିବ ଏଇନା କହିଲ? ସେମାନେ ସବୁ ଯାଇଛନ୍ତି, ଦେଖିକି ଆସିବେ। ତାପରେ ଏତିକ ଲଗେଜ ଗାଡ଼ି ଭିତରୁ ବାହାରିବ। ଆମେ ତ ଯୋଉ ଖୁଣ୍ଟା ଖୁଣ୍ଟି ହେଇକି ପଶିକି ଆସିଥିଲୁ, ପବନ ଟିକେ ବାହାରୁ ବାଜୁଛି ଆଉ ବହୁତ ହ୍ୟୁମିଡ଼ିଟି ହେଉଛି। ପତା ନାହିଁ ଓଡ଼ିଶାର ଟେମ୍ପରେଚର କେମିତି କ'ଣ ଥିବ, କିନ୍ତୁ ଦେଖ ଦେଖ, ଏଇ ପିଲାଟାକୁ ଦେଖ, ଗଛ ଦେଖ ଇସ୍ ବ୍ୟକ୍ତି को। ଜାଣିନି ଓଡ଼ିଶାର ଭୁବନେଶ୍ୱର ଟେମ୍ପରେଚର କେମିତି କ'ଣ ଥିବ, କିନ୍ତୁ ଏଇଠି ବହୁତ ହ୍ୟୁମିଡ଼ିଟି ହେଲାଣି, because ଆମେ ଥଣ୍ଡା ଏରିଆରୁ ପଳେଇ ଆସିଛୁ ନା, ଆମକୁ ବହୁତ ହ୍ୟୁମିଡ଼ିଟି ଲାଗୁଛି, ମାନେ ଗରମ ବହୁତ ଜୋରସେ ଲାଗୁଛି। ଆଉ ଏମିତି ଟିକେ ମେଘ ପାଗ ବି ଦେଇଛି, ହ୍ୟୁମିଡ଼ିଟି ବି ହେଉଛି। ତ ଜଣା ନାହିଁ ଭୁବନେଶ୍ୱର ଟେମ୍ପରେଚର କ'ଣ ଅଛି। ନ୍ୟୁଜ୍ରେ ତ ଦେଖାଉଥିଲା କି 19-20 ବର୍ଷା ହେବ ବୋଲିକି, କିନ୍ତୁ କ୍ୟା ପତା। ହ୍ୟୁମିଡ଼ିଟି ଲାଗୁନି? क्या हुआ?
ତାକୁ ଡରେଇଦେଲା।
डर गए तुम? କି ହେଲା, କି ହେଲା, କି ହେଲା ଲୋ? 5 ଷ୍ଟାର।
ରୁମକୁ ଯିବ ମାନେ ଇଚ୍ଛା ହବନି କୁଆଡେ ଯିବ।
ନାଇଁ ମ।
ହଁ ବା, ମୁଁ ତ ଯିବି ରୁମରେ ଶୋଇବି।
ଶୋଇ।
ମୁଁ କାହିଁ ଯିବି?
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଯାଇଛୁ ବସ୍ ଷ୍ଟାଣ୍ଡରେ ଆଉ ଆମର ଗାଡ଼ି ଅଛି ଶ୍ୟାମଲି, ସେଇ ଷ୍ଟପେଜ୍ ଆମେ ଏବେ ଯାଉଛୁ, ଦେଖିପାରୁଥିବେ ଆପଣ। ସୋ ଦେଖିପାରୁଥିବେ ଗାଇସ୍, ସେ ବସ୍ଟା କେତେ ସୁନ୍ଦର, ପୁରା ଡବଲ୍ ସିଟେଡ୍ ହେଇଛି, ପୁଣି 2 into premium classes sleeper cum seater। ପୁରା କଷ ହେଇଛି ବସ୍ଟା। ସେଇଥିରେ ଆପଣ ମିନେରାଲ୍ ୱାଟର୍ ପାଇବେ ଫ୍ରିରେ, GPS ଫ୍ରିରେ ପାଇବେ, ପୁରା କ୍ୟାବିନ୍ ମାନେ ପର୍ସନାଲ୍ କ୍ୟାବିନ୍। ବସ୍ଟା ଦେଖିପାରୁଛନ୍ତି ତ କି ସୁନ୍ଦର ହେଇଛି। ଆପଣଙ୍କୁ ପୁରା ଦରଜ ବି ଜଣାପଡ଼ିବନି। ଆପଣ ଯେତେବେଳେ ଯିବେ, ଆପଣଙ୍କୁ କିଛି ବି ଦରଜ ଜଣାପଡ଼ିବନି ଦେହର। ସୋ ଆମେ ଏବେ ମାମା ହେରିକା ଏଇଠି ୱେଟ୍ କରୁଛୁ। ସେମାନେ ସବୁ ଯାଇଛନ୍ତି ସପିଂ କରିବା ପାଇଁ। ମୁଁ ଆଉ ମାମା ବସିଛୁ, ୱେଟିଂ ୱେଟିଂ ୱେଟିଂ। ଆମର ଠିକ୍ 8:45ରେ ଗାଡ଼ି ଆସିବ। ଆପଣ ଯେମିତି ଦେଖିଲେ ପ୍ରତୀକ ଲାଇନର ଯେମିତି ଆମର ଶ୍ୟାମଲି ସେମିତି ଆସିବ। ମାନେ ଏମିତି ବସ୍ରେ ଗଲେ ଆପଣ ଜମା ଦେହର ଦରଜ ଜଣାପଡ଼ିବନି କି ଆପଣ ଏତେ ବାଟ ଟ୍ରାଭେଲ୍ କରୁଛନ୍ତି ବୋଲି ଆମକୁ ଜମା ବି ଜଣାପଡ଼ିବନି। ତ ଜଷ୍ଟ ୱେଟିଂ और क्या। ମୋତେ ଆକ୍ଚୁଆଲି ଭିତରୁ ମୋତେ ଜ୍ୱର ଜ୍ୱର ଲାଗୁଛି, ଯେମିତି ଥଣ୍ଡା ଭିତରୁ ନଜରା ଜ୍ୱର ମୋତେ ସେମିତି ଲାଗୁଛି। ଭଲ ଲାଗୁନି ଦେହଟା ଆକ୍ଚୁଆଲି, ମୁଣ୍ଡ ଫୁଣ୍ଡ ଦେହ ହାତ ପୁରା ବିନ୍ଧା ହେଲାଣି। କଷ୍ଟ ଲାଗୁଛି ବସ୍ଟା। ଦେଖିପାରୁଥିବେ ଏଇଠି କ'ଣ କ'ଣ ଆଭେଲେବୁଲ୍। ଏଇଠି ଦେଖିପାରୁଥିବେ ଏମିତି ପୁରା ଲକ୍ଜରିୟସ୍ ବସ୍ରେ ଆପଣମାନେ ଦେଖିପାରୁଥିବେ private cabin, water bottles available, GPS, e ticket and ପୁଣି ବ୍ଲାଙ୍କେଟ୍ସ। ପୁରା ଅସମ୍। ଏମିତି ଲକ୍ଜରିୟସ୍ ବସ୍ରେ ଆପଣମାନେ 500-600 କିଲୋମିଟର ଟ୍ରାଭେଲ୍ କରିଦେବେ, ଜମା ବି ଜଣାପଡ଼ିବନି। ଯେଉଁ ପ୍ରତୀକ ଲାଇନ୍ର ଗୋଟେ ବସ୍ ଗଲା, ସେଟା ତ ପୁରା ମନ ପୁରା ମୋର ସେ ରହିଗଲା। କେବେ ନା କେବେ ଗୋଟେ ଟ୍ରାଭେଲ୍ କରିବି ସେଇ ବସ୍ରେ। ଆଉ ସେଇଟା ଗୋଟେ ଆମର ଦେଖନ୍ତୁ ପୁରା ସେମ୍ ଶ୍ୟାମଲି। I Hope କି ଏଥରକ ଆମର ଏମିତି ଥାଉ।
ପାଇଗଲୁ ଆମେ ଏବେ ସବୁଠୁ ବଡ଼ ବିଗେଷ୍ଟ ଇଲେକ୍ଟ୍ରୋନିକ୍, ଯେତେ ଭେରାଇଟିର ଇଲେକ୍ଟ୍ରୋନିକ୍ସ।
ବହୁତ ସାରା ଇଲେକ୍ଟ୍ରୋନିକ୍ ଆଇଟମ୍। ଚାଲ ଆଗକୁ ଯିବା।
ମାର୍କେଟରେ ଖାଲି electronic and electronic, electronic, electronic.
ସବୁ କ୍ଲୋନ୍, ସବୁ କ୍ଲୋନ୍। ତାହେଲେ ଏୟାରପୋର୍ଟ ପ୍ରୋ ନେଇପାରିବେ, ବହୁତ କମ୍ ରେଟ୍ରେ ମିଳୁଛି। ଆଉ ଏ ଜିନିଷଟା କିଛି ଖରାପ ନୁହେଁ, ସ୍କାମ୍ ନୁହେଁ। ଏ ଜିନିଷଟା ଭଲ ଜିନିଷଟା। ଆକ୍ଚୁଆଲି ଏଇଟା ଅରିଜିନାଲ୍ ନୁହେଁ, ଫାଷ୍ଟ କପି, ବଟ୍ ଆପଣମାନେ ୟୁଜ୍ କରିପାରିବେ। ବହୁତ ଭଲ ରେଟ୍ରେ ବି ମିଳୁଛି, ଆପଣ ୟୁଜ୍ କରିପାରିବେ, ନେଇପାରିବେ ଏଇଟା। ଆମେ ନେଲୁ ଦୁଇଟା, ଆମେ ଦୁଇଟା ବି ନେଲୁ ଏଇଟା।
जल्दी जाओ, अजान हो जाएगा भैया, देखिए।
ଷ୍ଟ୍ରିଟ୍ରେ ଓପନ୍ ବିକୁଛନ୍ତି ଆଇଫୋନ୍ ସବୁ, ସବକେ ସବ୍ କ୍ଲୋନ୍। ଏତେ ବଡ଼ ମାର୍କେଟରେ ରୋଡ଼ ଉପରେ ଆଇଫୋନ୍ ବିକୁଛନ୍ତି, ତା ମାନେ କ'ଣ? ସବୁ ପୁରା କ୍ଲୋନ୍। କୋଲକାତାର ଏଟା ଅଛି ମିନି ଟ୍ରେନ୍, ଦେଖିପାରୁଥିବେ। ଯୋଉ ଟାଇମ୍ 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 ଟୁ ଟାଇମ୍ରେ ଆସେ। Wow, this is Kolkata.
500 ଭିତରେ, ତାଠୁ ଅଧିକ ନାହିଁ। ଏଇଟା ଗୋଟେ ମୋର ଏଠି
ସପିଂ ମାର୍କେଟ ସରିଲା ପରେ ଫୁଡ୍ ମାର୍କେଟ ପଳେଇ ଆସିଛୁ। ପୁରା ଫୁଡ୍ ଏ
ଖେଳଣା ଟୟ ଗୁଡ଼ା କେତେ ସୁନ୍ଦର ହେଇଛି।
Food market. Real Hyderabadi biryani. Kolkata ସେ ବିରିୟାନୀ ନ ଖାଇବା ଲାଭ କ'ଣ? ଖାଇଦେବା, ଦେଖିବା, ଟେଷ୍ଟ କରିବା, ଟେଷ୍ଟଟା କେମିତି ଅଛି ଆଉ କହିବା ଆଉ ଖାଇଲା ପରେ ଆଉ।
ରବି ଲେଖୁଛି ସକାଳେ ବରମୁଣ୍ଡା ଆଡ଼େ ବୁଲୁଥିବ। ଆରେ ମୁଁ ତ କଲିକତାରେ ଅଛି, ବରମୁଣ୍ଡା କେତେ? 1300 ଟଙ୍କାରେ ଆଇଫୋନ କିଣିଲି।
ୱାଓ।
1300 ଟଙ୍କା।
500 ଟଙ୍କାରେ? ଭାଇ, ମୋ ପାଇଁ ଗୋଟେ ଦିଅ, ମୁଁ ଭିକାରୀ ହେଇକି ବଇଛି। ଦେ, ମୁଁ ଭିକାରୀ ହେଇକି ବଇଛି, ମତେ ଗୋଟେ ଦିଅ।
ବସ୍ ଗୁଡ଼ା ଦେଖି ଲୋଭ ଲାଗୁଛି।
ଲୋଭ ଲାଗୁନି?
କିଛି ନାହିଁ ଲୋ, ସିଲିଗୁଡ଼ି ଯାଉଛି ଏଇଟା। କିଛି ନାହିଁ।
ସେଇଥିରେ ଯାଇଥିଲେ ହେଇଥାନ୍ତା ବସ୍ରେ।
1500 ଟଙ୍କା। ଆଲୋ, କିଛି ନାହିଁ।
ଆରେ ବଢିଆ ତ, ବସ୍ରେ ଯାଇଥିଲା ହେଇଥାନ୍ତା।
ଏଇଠି ଦେଖନ୍ତୁ ଆଉ ଗୋଟେ ରୁବି ପରିବହନ। ମାନେ ଏଇ ବସ୍ର ଇଣ୍ଟେରିୟର ଏତେ ସୁନ୍ଦର ହେଇଛି ଗାଇସ୍, ଦେଖିପାରୁଥିବେ ତ। ମୁଁ ଆପଣମାନଙ୍କୁ ଆଉ କ'ଣ କହିବି? ସେଟା ଗୋଟେ, ଏଇଟା ଗୋଟେ। ଲୋଭ ଲାଗୁଛି ୟାର, ଏଇଥିରେ ଟ୍ରାଭେଲ କରିବାକୁ ଭାରି ଇଚ୍ଛା। କେବେ ନା କେବେ ଗୋଟେ ତ ଯିବି ମୁଁ ନିହାତି ଏଇଥିରେ। ପୁରା ଲକ୍ଜରିୟସ୍ ବସ୍। ଟ୍ରେନ୍ ବି ଆପଣ ଭୁଲିଯିବେ ଏମିତି ବସ୍ରେ ଟ୍ରାଭେଲ କଲେ।
ମୁଣ୍ଡ କଣ ହେଇଗଲାଣି।
ପୁରା ଉଠେଇ ଦେଲ ନା କଣ କୋଲକାତାକୁ?
ମୁଁ କିଛି କିଣିନି ଏଇଟା।
ପୁରା କୋଲକାତା ଉଠେଇ ଦେଇଛ।
ଟୋଟାଲ ମାର୍କେଟ ଟେକି ଆଣିଲଣି, ଏକାଠି ପଡିଯାଇଛି।
ଦେଇନି। ପୁରା କୋଲକାତା ଟେକି ଆଣିଛନ୍ତି ଲୋ ମା। ପେପ୍ସି ଏତିକି ଥିଲା।
ଏଇଟା ମୁଁ ଦେଖ ପିନ୍ଧୁଛି, ଏଇଟା ପିନ୍ଧିନ।
କୋଲକାତା ଟେକି ଆଣିଛନ୍ତି।
ଛିଣ୍ଡି ଗଲାଣି ଜରିଟା।
କଣ କଣ୍ଢେଇ କହିଦେଲେ?
ଆମ ଘର ପାଖରେ କଣ୍ଢେଇ ଅଛି।
ପୁରା କଣ୍ଢେଇ ଆଖିରେ ଲୁହ।
ସେଇଠି ଫେରାଯିବ, ଏଇଠି ଫେରାଯିବ, ସେଇଠି ଫେରାଯିବ। ନବ ଗୋଟିଏ ବାଛିବ ଦୁନିଆ।
ତାଲିଆ।
ଧନିଆ, ଧନିଆ ବି, ସେ ଧନିଆ ବି। ହଁ, ଟୋଟାଲି।
ଗୋଟେ କିଣିବ, ଗୋଟେ ବି କିଣିବ।
ତମେ ମାମା କଣ ଆଣିଛ?
ଆମ ଘରେ ଯେତିକି ସବୁ ନେଇ ପାଇଲା ଡବା ଡୁବୁରି ସବୁ ନେଇ ଲୁଗା ସୟା କିଣିଲୁ, ମୋ ଶସ୍ତା ଜିନିଷ ନେଇ।
ସବୁ। ମାମାକୁ ନେଇକି ଆସିବ କୋଲକାତା କି ଦିଲ୍ଲୀ, ସେ ବିନା ସପିଂ ରେ ମାମା କୁଆଡେ ଯିବେନି। ସେ କାଶ୍ମୀର ହଉ। ହଁ।
ପାଣି ବୋତଲ।
ହଁ।
ବୁଲାବୁଲି ଏତେ କରିବିନି, କିଣିବି।
ଭାଇ, ଭାଇ।
ଆରେ ଏଇଟା କୁଆଡ଼େ ଗଲା? ହଁ, ଏଇ ଚେଞ୍ଜ ମିଶେଇ 5 ଟଙ୍କା ନବ।
ନା ନା ନା, ଆମେ ବାରିପଟେ ଓହ୍ଲେଇବା।
ସେମାନେ ପଳାଉଛନ୍ତି, ଓହ୍ଲେଇବେ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ବସିଯାଇଛୁ ବସ୍ରେ। ପୁରା ଇଂଲିଶ ବସ୍ଟା ହେଇଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାବିଲି ସେଇ ବସ୍।
କଣ ଜୟ ଜଗନ୍ନାଥ?
ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ଜୟ ଜଗନ୍ନାଥ। ଭାବିଲି।
ଭାବିଲି।
ଭାବିଲେ ସେଇ ବସ୍ ହେଲା, ଏଇ ବସ୍।
ତଥାପି ଭଲ ଅଛି ବସ୍ଟା।
ଭଲ ଅଛି ନା? ଦେଖ, ମୁଁ ଲାଇନର ଲଗେଇଛି।
ଲାଇନର।
ପୁରା
ମନ ପଡ଼ିଗଲା।
ତାହେଲେ ମତେ କେମିତି ଉଡଉଛୁ?
ସୋ ଫ୍ରେଣ୍ଡ, ସମସ୍ତେ ଯାଇଛନ୍ତି ଏବେ ଡିନର୍ କରିବା ପାଇଁ। ଗାଡ଼ି ଏଇଠି 20 ମିନିଟ୍ସ ରହିବ, ତ ସମସ୍ତେ ଯାଇଛନ୍ତି ତଳକୁ ଡିନର୍ କରିବା ପାଇଁ। ବଟ୍ ମୁଁ कुछ नहीं करेंगे क्योंकि मेरे लिए डुडू ने लाया है सैंडविच। ତ ମୋର ଡିନରଟା ଏବେ ଏଇଠି ହେବ। ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି।
ଡିଭାଇନ୍ ଭାବରେ।
ଚାଲନ୍ତୁ ଖାଇବା ସ୍ୟାଣ୍ଡୱିଚ୍।
ଭୋକ ମାନେ ଅଜବ ନା।
ବାଏ।
ଟାଟା।
ବାଏ।
ମୁଁ କାନ୍ଦନି।
चले sao। Bye.
Tata.
Bye.
ମୁଁ କାନ୍ଦନି।
चले sao। Show friends, ଆପଣମାନେ ଦେଖିଲେ, ଏବେ ଆମେ ଆସି ଘରେ ପହଞ୍ଚିଯାଇଛୁ। ବର୍ଷା ମାନେ ପୁରା ଅଲଗା ପ୍ରକାର ଏଇଠି ବର୍ଷା ହେଉଛି ପୁରା। ଆମେ ଆସିଲୁ ତ ଅଧା ଓଦା ବି ହେଇସାରିଲୁଣୁ। ତ ଦେଖିଲେ ପୁରା କେମିତି କ'ଣ ସ୍କେଡ୍ୟୁଲ୍ଟା ଆମର ସବୁ ଥିଲା, ସବୁ ମୁଁ ଆପଣଙ୍କ ସହିତ ସେୟାର କରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ସକାଳ 5:30 ହେଇଛି ଆଣ୍ଡ ଦେଖିପାରୁଥିବେ ମନ୍ଦିରରେ ଘଣ୍ଟି ବି ବାଜିଲାଣି। ତ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇଯିବା, ତାପରେ କ'ଣ ହେଉଛି କ'ଣ ନାହିଁ। ତ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଆଉ ମୋତେ ଟିକେ ଭଲ ପାଇବା ଦେବାକୁ ଜମା ଭୁଲନ୍ତୁନି। Thanks for watching, guys, love you all. ଆଉ ଏଇ ଟ୍ରିପ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଇଟା ମୋତେ କମେଣ୍ଟ କରିବେ। ଆଉ ଭାଇ, ଭାଉଜ, ରାହୁଲ ଭାଇ ଆଉ ଡିଭାଇନ୍ ସମସ୍ତଙ୍କୁ miss you. Thanks for watching, guys, love you all. ଇଏ ସଦାବେଳେ ଥାଏ ଆମକୁ welcome କରିବା ପାଇଁ, ଯେମିତି କେତେ ଖୁସି ହେଇଛୁ। ଜେଲୁ, ଜେଲୁ, ଜେଲୁ,